ବିପ୍ଳବ ପରଠାରୁ ବାଂଲାଦେଶ ରାଜନୈତିକ ଅସ୍ଥିରତା ମଧ୍ୟରେ ରହିଛି। ଆପଣଙ୍କୁ କହି ରଖୁଛୁ ଯେ ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ପରାମର୍ଶଦାତା ନାହିଦ ଇସଲାମ ତାଙ୍କ ପଦବୀରୁ ଇସ୍ତଫା ଦେଇଛନ୍ତି। କିନ୍ତୁ ପ୍ରଶ୍ନ ହେଉଛି, ଆମେରିକା କ'ଣ ବାଂଲାଦେଶକୁ କବ୍ଜା କରିପାରିବ? ଜାଣନ୍ତୁ, କୌଣସି ଦେଶରେ ଏକ ଦୃଢ଼ ସରକାର ରହିବା କେତେ ଗୁରୁତ୍ୱପୂର୍ଣ୍ଣ। ବାଂଲାଦେଶରେ ବିଦ୍ରୋହ ପରେ ମହମ୍ମଦ ୟୁନୁସ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ଦାୟିତ୍ୱରେ ନେଇଛନ୍ତି। କିନ୍ତୁ ବାଂଲାଦେଶର ପରିସ୍ଥିତି ଏପର୍ଯ୍ୟନ୍ତ ଶାନ୍ତ ପଡ଼ିନାହିଁ। କେବଳ ଏତିକି ନୁହଁ, ଯେଉଁ ଛାତ୍ର ନେତାମାନଙ୍କ ଯୋଗୁଁ ଶେଖ ହସିନାଙ୍କ ସରକାରର ପତନ ଘଟିଥିଲା, ସେମାନେ ଏବେ ଏକ ରାଜନୈତିକ ଦଳ ଗଠନ କରିବାକୁ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ଏ ଛାତ୍ରମାନେ ଆଗାମୀ ଦିନରେ ଏକ ନୂଆ ରାଜନୈତିକ ଦଳ ଗଠନ କରିବେ ଏବଂ ଘୋଷଣା ମଧ୍ୟ କରିବାକୁ ଯାଉଛନ୍ତି। ଆମେରିକା କ'ଣ ବାଂଲାଦେଶକୁ ଦଖଲ କରିପାରିବ? ଏ ପ୍ରଶ୍ନ ନିହାତି ଭାବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ଆନ୍ତର୍ଜାତୀୟ ଆଇନ ଅନୁଯାୟୀ ଯେକୌଣସି ଜନସଂଖ୍ୟାକୁ ବଳପୂର୍ବକ ସ୍ଥାନାନ୍ତର ନିଷେଧ। ଆନ୍ତର୍ଜାତୀୟ ଅପରାଧ ଅଦାଲତର ନିୟମ ଅନୁଯାୟୀ ସଂଘର୍ଷ ଜନିତ କାରଣରୁ ସାଧାରଣ ଜନତାଙ୍କୁ ବିସ୍ଥାପିତ କରିବା ପାଇଁ ନିର୍ଦ୍ଦେଶ ଦେବା ବାଧ୍ୟତାମୂଳକ ବିସ୍ଥାପନ ଅଟେ, ଯଦି ନାହିଁ ଯେପର୍ଯ୍ୟନ୍ତ ସମ୍ପୃକ୍ତ ନାଗରିକଙ୍କ ସୁରକ୍ଷା କିମ୍ବା ସାମରିକ କାରଣ ପାଇଁ ଏହା ଦାବି କରେ। International Committee of the Red Cross ମଧ୍ୟ ସାଧାରଣ ଲୋକଙ୍କୁ ବଳପୂର୍ବକ ସ୍ଥାନାନ୍ତର କରିବା ନିର୍ଦ୍ଦେଶକୁ ବେଆଇନ ବୋଲି ବର୍ଣ୍ଣନା କରିଛି। ଏବେ ଆପଣ ଭାବୁଥିବେ ଯେ ଆଫଗାନିସ୍ତାନ କିପରି କବ୍ଜା କରାଗଲା। ଯେତେବେଳେ ଆମେରିକା ଆଫଗାନିସ୍ତାନ ଉପରେ ଆକ୍ରମଣ କରିଥିଲା, ତାଲିବାନ ଆତଙ୍କବାଦୀଙ୍କୁ ଆଶ୍ରୟ ଦେଉଥିଲା ଏବଂ ଆମେରିକା ବିରୁଦ୍ଧରେ ଷଡ଼ଯନ୍ତ୍ର ମଧ୍ୟ କରୁଥିଲା। ଏହା ବ୍ୟତୀତ ଆମେରିକା ସେପ୍ଟେମ୍ବର 2001 ଆକ୍ରମଣ ପାଇଁ ଆଫଗାନିସ୍ତାନକୁ ମଧ୍ୟ ଦାୟୀ ବୋଲି ମାନିଥିଲା। ସେଥିପାଇଁ ଆମେରିକା ଆକ୍ରମଣ କଲା। ଆପଣଙ୍କୁ କହି ରଖୁଛୁ ଯେ ଏହା ବ୍ୟତୀତ ଯେକୌଣସି ଦେଶ ଯେକୌଣସି ପରିସ୍ଥିତିରେ ଆମେରିକା ସମେତ ଯେକୌଣସି ଦେଶଠାରୁ ସାମରିକ ସାହାଯ୍ୟ ମାଗିପାରିବ। ଦେଶକୁ ଶକ୍ତିଶାଳୀ କରିବା କ'ଣ ନିହାତି ଜରୁରୀ? ଆପଣଙ୍କୁ କହି ରଖୁଛୁ, ଯେକୌଣସି ଦେଶ ପାଇଁ ଶକ୍ତିଶାଳୀ ହେବା ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଯଦି ଦେଶ ଶକ୍ତିଶାଳୀ ନୁହେଁ, ତେବେ ଯେକୌଣସି ବିଦେଶୀ ଦେଶ ସହଜରେ ଆକ୍ରମଣ କରିପାରିବ। ତେଣୁ ଯେକୌଣସି ଦେଶରେ ସେ ଦେଶର ସରକାର ସେନା ସହିତ ଶକ୍ତିଶାଳୀ ହେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ସରକାର ଦୃଢ଼ ହୁଏ, ସେ ଦେଶ ସହିତ ଅନେକ ଦେଶର ସମ୍ପର୍କ ଉନ୍ନତ ହୁଏ ଏବଂ ସେହି ଦେଶକୁ ଅନ୍ତର୍ଜାତୀୟ ସ୍ତରରେ ଏକ ପରିଚୟ ମିଳେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।